ଆଉ ଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ମୋର୍ ମହୁଲକେ ଦଶନା ପଟିଆ ଦେଇ ଦେଇଥିଲି, ସେଟାକେ ଦେଖୁଛେଁ କହେବ। ପାଏନ୍ ଆସ୍ଲା ଯେ ତାହାକେ ଭିଜିଲେ କି ନି ଭିଜିଲେ କହିକିରି ଦେଖୁଥିଲି କହେବ। ଆଉ ରାତି ପାଏନ୍ ଆସ୍ଲା, ଇଟା ସକାଲେ ଫିର୍ ମେଘୁଆ କରିଛେନ କହେବ। ଆଉ ଆଜ୍ ମହୁଲ ତଲ୍ ନିହା ନ ଯାଉଁ। ଆଉ ଇଟା ଘର୍ ଦୁଆର୍ ଗୁରାକେ ଟିକେ ବଣ୍ଢେଇ ଚତରେଇ ଦେଇକିରି ଫେର୍ ଯିମା ମହୁଲ ତଲ୍। ଆଉ ମହୁଲ ତଲ୍ର ଦୁଃଖ କଥା ଏ କହେସି ମୁଇଁ ଘାଏ ଘାଏ, ହେଥିର୍ ଲାଗି। ମହୁଲ ଉଣାବ କେତେ କଷ୍ଟରେ ମହୁଲ ଉଣା ହଉଛେ କହେବ। ଘର୍ ଆସ୍ବ ହେଲେ ଏନ୍ତା ଉଦୁର୍ଛା ହଉଛେ। କାଁଜେ କହେବି, କିଏ ଟାଟ୍କେ ମେଲେଇ ଦଉଛନ୍, କିଏ କବାଟ୍ ମେଲେଇ ଦଉଛନ୍, ଛେଲ୍ ଢୁକି ଯାଉଛନ୍, ବଲଦ୍ ଢୁକି ଯାଉଛନ୍, ପୁରା ଖାଇ ଦଉଛନ୍। ଫେର୍ ଏକ୍ରେ ପାଏନ୍ ଆସୁଛେ, ପାଏନ୍ ଆସିଲେ ମହୁଲ ହେନ୍ତା ହିଁ ଭିଜିଗଲେ କହେବ ପୁରା ପେର୍ଛା ଧୂପ୍ ନି ଦିଶେ କି ବଢ଼ିଆ ନି ଶୁଖେ କହ। ଆଉ ପୁରା କଲା, ପୁରା କଲା ହେଇଯାଏସି, ଯେନ୍ଟାକି କହେସନ୍ ଗୁଡ଼୍ ଯେନ୍ତା କଲା ଗୁଟେ ଗୁଟେ ଟାଇପ୍ ନି ଥିସି, ହେନ୍ତା କଲା ହେଇଯିସି କହବ। ହେଲେ ହେଟାକେ ଆଉ ବିକ୍ଲେ ହେଲେ ଆଉ ଦୁକାନ୍ ବାଲେ ନିଅନ୍ତିନି କହବ। ନେବେ ସେଟାକେ 10 ଟଙ୍କା 5 ଟଙ୍କା କହିକିରି ଦିଅ କହେବେ କହ, ହେନ୍ତା ହେସି। ବେଲେ ଧୁକା ପବନ୍ନୁ କେତେ ଇଏନୁ ଆନ୍ବ ମହୁଲ୍ କଷ୍ଟ କରିକିରି ଆଉ ଘରେ ନଷ୍ଟ ହେସି, ହେନ୍ତା ବାଗିର୍ କଥା ଏ। ଆଉ ଇଟା ମୁଇଁ ଅଲସୁଆ ନାଇଁ କିନି, ସେଥିର୍ଲାଗି ମୋର୍ ମହୁଲ୍କେ ମୁଇଁ ରଖ୍ବାର୍କେ ବି ରାତି ବହୁତ୍ ମାନେ ନିସତ୍ କର୍ଲି କହ। ଆଉ ଇଟା ପାଏନ୍ ଆସ୍ଲା ଟିପି ଟାପର୍ ବେଲେ ଫେର୍ ଇଟା କାଁ କହେସନ୍ ଯେ ମହୁଲ୍ ଗୁରାକେ ଗୁଟେ ଗୁଟେ ଠାନେ କୁଧେଇ ଦେଇକିରି ଏଟା ଜରି ଯେତେ ଢାପି ଦେଇଛେ। ଏଖେନ୍ ଯିମା ବେଲେ ଜରି ଗୁରାକେ ମାନେ ମେଲେଇ ଦେମା, ହାୱା ପବନ ଟିକେ ବାଜ୍ବା ଆଉ ଶୁଖ୍ବା ବି ଆସ୍ବାର୍ ତକ୍ କହ, ଖରା ଯଦି ଦେବା ହେଲେ। ଆଉ ଏଇଟା ପାଇପ୍ ପୁପା କାଁ କାଣା ବାଲ୍ଟିନ୍ ସେ ବାଉଁଶ୍ ଠେଙ୍ଗା ଠୁଙ୍ଗି ସବୁ କେତେ ଜକେଇ ଦେଇଥିଲି କହ। ଧୁକା ବି ଆସୁଥିଲା କିନି ବେଲେ ଉଡ଼େଇ ନେଇଯିବା, ଆଉ ଜରି ଯଦି ଉଡ଼େଇ ନେଇଯିବା ହେଲେ ପାଏନ୍ ଯେନ୍ତା କରି ହେଲେ ବାଜ୍ବା କହିକିରି କହେଲି। ଆଉ ମୁଇଁ ଏଇଟା ମହୁଲ୍କେ ଉଢ଼ନା ଦଶନା ବି ଦେଇ ଦେଇଛେ। ଆଉ ଏଇଟା ଟିକେ ବସିକିରି ଇଟା କାଁ କହେସନ୍ ଯେ ମୁଇଁ ଦେଖୁଛେଁ କହ, ମହୁଲ୍କେ ପାଏନ୍ ବାଜ୍ଲା କି ନି ବାଜ୍ଲା କହିକିରି କହେଲି। ଆଉ ଯେ ପାଏନ୍ ନି ବାଜି କହ, ପାଏନ୍ ବାଜିଥିଲେ ଗୁହେର୍ ହେଇଯିଥିତା କହ। ମୋର୍ ଶାଶ୍ କହିଥିତା, ତୋତେ ରାତି ରଖ୍ ରଖ୍ କହେଲି ଯେ ନି ରଖ୍ଲୁ, ଆଉ ଏଖେନ୍ ଦେଖୁଛୁ କହିକିରି କହିତେ, କେନ୍ତା କଲିଆ ହେଇଗଲା ବୋଲିକିରି କହିଥିତେ। ଆଉ ଏଇଟା ଚାଲ ମୁଇଁ ବନ୍ଧେଇ ଦେସି। ଆଉ ଏଇଟାକେ ଫେର୍ ଉଘ୍ରେ ଉଘ୍ରାକିରି ଯିମା ମହୁଲ୍ ତଲ୍, ମହୁଲ୍ ଉଢ଼େଇକେ ଜଲ୍ଦି ଜଲ୍ଦି। ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ଯାଉଛେ ମୁଇଁ ମୋର୍ ଡଲା ଭୁଗୁଲି ଧରଲିନ, ଏଇଟା ମୁଇଁ ଯିବି ମହୁଲ ଗଛ ତଲ୍ ମହୁଲ ଉଢ଼ାବାର୍ ଲାଗି। ତସଲା ଫେର୍ ଗମଛା ଏଇଟା ଧରିକିରି ଯେତେ ଯାଉଛେ ମହୁଲ ତଲ୍ ମୁଇଁ। ଚାଲ ଯିମା ମହୁଲ ତଲ୍। ଚାଲିଲି। ଆଉ ଦେଖ, ରାତି ପାଏନ୍ ଆସିଲା ଟିପି ଟାପର୍ ଯେ କହ ଭୁଇଁ ହେଲେ ନି ଭିଜି, ଖାଲି କହ ବସେ ଟିକେ ଟିକେ ରାତି ଯାହା ଭିଜିଥିଲେ ଭିଜିଥିବା ଯାହିଁ ତାହିଁ, ଲେକିନ୍ ହେତ୍କିଟା ମହୁଲ୍କେ ବହୁତ ଏ କହେବ। ଆଉ ଏଇଟା ମୁଇଁ ଯାଉଛେଁ, ଏଇଟା ଆମର୍ ପହଞ୍ଚିଗଲି ସ୍କୁଲ। ସ୍କୁଲ ପାର୍ ହେଇକିରି ଏଇଟା ଯାଉଛେଁ କହେବ। ମହୁଲ ଗଛ ତାର୍ ପାଖେ ଆସିଲିନ କହେବ, ପହଞ୍ଚା ପହଞ୍ଚି ହେଲିନ। ଆଉ କିନି କାଁ କହେସନ୍ ଯେ ଆମର୍ ମହୁଲ ଗଛଟା ପୁରା ପାଖେ ପାଖେ ଅଛେ କହ, ଗାଁ ଭିତରେ ଘର୍ ଗୁରା ଅଛେ କହବ। ଆଉ ଲୋକ୍ ଗୁରାଟା କିନି ଜଙ୍ଗଲ ଭିତରେ ଅଛେ କହବ ସେ ଗୁରା ମହୁଲ ଗଛ, ଲେକିନ୍ ଆମର୍ଟା ଘର୍ ପାସ୍ ପାସ୍ ଅଛେ କହବ। ଯେ ମାନେ ଶୋଷ୍ ଲାଗଲେ କି ଭୋକ୍ ଲାଗଲେ ହେଲେ କାହାକେ କହେବ ଟିକେ ଦେଖି ଦଉତ, ମୁଇଁ ଯାଉଛେଁ ଘର୍ କହିକିରି କହେବ। ହେନ୍ତା ଟିକେ କିଏ ବସିଥିବା ହେଲେ କହ। ଆଉ ଯଦି ସବ୍ ଯଦି ମହୁଲ ଉଣଉଥିବେ ବେଲେ ଆଉ କେନେ ଆଉ ବସିଦେବେ କି କିଏ ଆଉ ବଲଦ୍ ଗାଈ ଗୋରୁକେ ଖେଦିଦେବେ କହ, ହେନ୍ତା ଏ। ଆଉ ସେଦି ଦେଖ, ଭଲ୍ ନ ଦିଶୁଛେ, କେଡ଼େ ସୁନ୍ଦର ଦିଶୁଛେ କହବ। ଟିକେ ମେଘୁଆ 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 ଟିକେ ଜଷ୍ଟ କରିଛେ, ଟିକେ ଟିକେ ଖରା ବି ଏନ୍ତା ଆସିଛେ କହବ। ଆଉ କୁହୁଡ଼ି ଢାପଲା ବାଗିର୍ ମାନେ ଧୁରିଆନୁ ଦିଶୁଛେ କହବ। ଆଉ ଏଇଟା ପଲେଇ ଆସିଲି ନ ଆମର୍ ଗଛ୍ ପାଖ୍କେ। ପଡ଼ିଛେ କି ନି କିଏ ଜାନେନ, ମୁଇଁ ଦେଖୁଛେଁ ଖାଲି ପଡ଼ିଛେ କି ନି ବୋଲିକିରି କହୁଛେଁ। ଆଉ ଚାଲ ଦେଖମା ଫେର୍ ଯାଇକିରି ପଡ଼ଲା କି ନି ପଡ଼ଲା ମହୁଲ୍ ଯେ। ମହୁଲ୍ ପଡ଼ିଥିବା ହେଲେ ତ ଜଲ୍ଦି ଦୂର୍ ଦୂର୍ ଉଣାମୁ, ଆଉ ନି ପଡ଼ିଥିଲେ ଫେର୍ ଆଁ ଫାରିକିରି ଦେଖମୁ ବକ୍ ବାଗିର୍ ଟିକେ ଏନ୍ତା ଏ। ଆଉ ଏଇଟା ଦେଖନ୍ତୁ, ଆମର୍ ମହୁଲ ଗଛ ପହଞ୍ଚିଗଲୁ। ଏଠାନେ ଅଛେ ଛୋଟ ବଡ଼ କରି ହେଇଯିବା 5ଟା କି 4ଟା ଅଛି ମହୁଲ ଗଛ କହ ଯେ ଅଧା ଗୁଟେ ଗୁଟେ ଥି ନି ପଡ଼ବାର୍। ପରହୁର୍ ପଡ଼ିଥିଲା, ଏସୁର୍ ଭେର୍ ନି ପଡ଼ବାର୍ କହ। ଆଉ ଏଇଟା ଅଞ୍ଜଲିର ବାବା, ସେ ତାଙ୍କର୍ ଗଛକେ ଇଟା ନିଆଁ ଲଗଉଛନ୍, ପତର୍ ପୁଡ଼ଉଛନ୍ କହେବ। ଅଞ୍ଜଲି ସେ ଆସିକିରି ବସିଛନ୍। ଆଉ ଦେଖୁନ୍ ତାଦି ମହୁଲ, କାଁ କହେବ ମହୁଲ ଏନ୍ତା ଯେ ମହୁଲ ପଡ଼ିଥିଲା କି ନି ପଡ଼ି କେ ଜାନିଛେ। ବଲଦ ଗାଈ ଗୋରୁ ସବୁବେଲେ ତ ବାଁ ବାଁ କରୁଛନ୍ କହେବ। ଘର୍ ପାଖ ପାଖ ଥିସନ୍ ବଲଦ ଘୁଷୁରା ଜାଣିଛ କିନି, ସେଗୁରା ବି ଖାଇଥିବେ କହି ନି ହୁଏ। ଆଉ ଦେଖ, ମୁଇଁ ସବୁଆଡ଼େ ଟିକେ ଏଇଟା ଭିଡ଼ିଓ କରି ଦଉଛେଁ। ଆଉ ମୁଇଁ ଆସିଲି ଇ ବାଟୁକିରି ଆମର୍ ମହୁଲ ଗଛକେ। ଆଉ ଏଇଟା ଦେଖୁନ୍, ପାଖେ ପାଖେ ଘର୍ ଅଛି, ଆଉ ସେ ଘର୍ ପାଖେ ଫେର୍ ସିଆଡ଼େ ଜଙ୍ଗଲଟା ଅଛି କହେବ। ଆଉ ଏଇଟା ଇଦିକେ ଅଞ୍ଜଲି ଘରେ ଉଣାସନ୍ ମହୁଲ, ଆଉ ଏଠାନେ ଆମେ ଉଣାସୁଁ। ଇଆଡ଼େ ତ ମୋର୍ ମହୁଲ ପଡ଼ିନି, କାଣା ତ କହେବି, ହେଲେ ଫେର୍ ଗୁଟେ ଗୁଟେକେ ଉଣେଇ ଉଣାକିରି ଭାଗବାର୍ ଅଛେ କହେବ। ପଛେ ପଡ଼ଲେ ଫେର୍ ଖରା ଲାଗିର୍ ନି କହନ ଯେନ୍ତା ଲାଗ୍ସି ଯେ। ଆଉ ଇଟା ମୁଇଁ ମହୁଲ ଉଣଉଛେଁ। ଅଞ୍ଜଲିକେ କହିଲି, ଅଞ୍ଜଲି ଭିଡ଼ିଓ ଟିକେ କର କହିଲି ବେଲେ ସେ କରୁଛନ୍। ତମେ ନି ଉଣ କେ କହିଲି ବେଲେ ସେ କହିଲେ ଉଣାବି ମୁଇଁ ହେଲେ କହିକିରି କହୁଥିଲେ। ଆଉ ଏଇଟା ଭିଡ଼ିଓ ମକେ ଟିକେ ବନେଇ ଦଉଥିଲେ କହେବ। ଏନ୍ତା ଏ ମହୁଲ ହେଲେ ନି ପଡ଼ି, ପଛେ ଖରା ଆସେ ଲେକିନ୍ ବହୁତ ହଦରା ଲାଗ୍ସି, ବହୁତ ହଦରା ଲାଗ୍ସି କହେବ। ଯେନ୍ତା ଲାଗ୍ସି ତିର୍ ବିହିର୍ ପୁରା ଘର୍ ଭାଗତି ଛାଡ଼ି ଛୁଡ଼ାକିରି ଲେଖେ ଲାଗ୍ସି। ସେଥିର୍ଲାଗି ମୁଇଁ ଇଟା ଆସୁନ୍ ସାର୍ ଉଣେଇ ପକଉଛେଁ। ଆଉ ପଡ଼ୁଛେ ଫଟ୍ ଭାଟ୍ ଗୁଟେ ଗୁଟେ ଏନ୍ତା ଏ। ଆଉ ଇଟା ମୁଇଁ ଉଢ଼େଇକେ ବସିଗଲି ମହୁଲ। ଆଉ କିନି ଗୁଟେ ଗୁଟେ ଯଦି ମହୁଲ ଥିବା ଆଉ ଉଣାବ କିନି ପୁରା ଲୁଇକିରି ହେଲେ କିନି ଅଣ୍ଟା ଦୁଖାସି, ଗୋଡ଼ ଦୁଖାସି, ଇଟା ଜାଣିଥିବେ। ଆଉ ଯଦି ଟିକେ ବହଲ୍ ପଡ଼ିଛେ ହେଲେ କହବ ଟପ୍ ଟାପ୍ ଟପ୍ ଟାପ୍ ଉଣେଇକିରି ଭାଗବ, ହେଇନଟା ହେଇନେ ଖସରି ଖସରି। ଆଉ ଗୁଟେ ଗୁଟେଟା କହବ ଇଦି ଲହପୁଥିବ, ସେଦି ଲହପୁଥିବ, ଇଥିର୍ଲାଗି ବେଶୀ ଗୋଡ଼ ହାତ ଦୁଖାସି। ମୁଇଁ ତ ହେନ୍ତା କହେସି।
ମୁଇଁ ମହୁଲ ଉଢ଼େଇକିରି ଏକ ତସଲା ଏଇଟା ଭରି ପକାଲି କହବ, ଏକ ତସଲା ଭରଲିନ। ଆଉ ଏଇଟା ଫେର୍ ପଡ଼ୁଛେ, ଏଇଟା ଏଖେନ୍ ଭରିଆ ଏଇଟା ପଡ଼ୁଛେ। ଅଞ୍ଜଲି ଯାଇଛନ୍ ଘରକେ, ଅଞ୍ଜଲି ଘର ଯାଇଛନ୍, ସେ ଆସିଲେ ମୁଇଁ ଯିବି ଘର ଏଇଟା ଶୁଖାବାର୍ ଲାଗି। ଆଉ ଟିକେ ମୁଇଁ ବସିଛେ ଏଖେନ୍। ଏଇଟା କେନ୍ତା ପଡ଼ୁଛେ ଏଖେନ୍ କହବ, ଏଇଟା ପଡ଼ୁଛେ ଏଇଟା।
ମୁଇଁ ଆଜ୍ ମହୁଲ ତନୁ କିନି ପୁରା ବଡ଼େ ଖନୁ ପଲେଇ ଆସିଲି କହବ। ପୁରା ମହୁଲ ଉଢ଼େଇକିରି ପୁରା ଅଣ୍ଟା ଦୁଖେଇ ଦଉଥିଲା ଯେ କହବ କେନ୍ତା ପୁରା, ସେଥିର୍ଲାଗି ମୁଇଁ ଆଜ୍ ପଲେଇ ଆଇଲି। ଏତ୍କି ଟିକେ ମହୁଲ ଇଟା ଆନଲି ଆଉ ଶୁଖେଇ ଦେଇଛେଁ କହବ। ଆଉ ଧୁଆ ଧୁଇ ହାତ ହୁତି କିଛି ନିହା କରେ। ଚାଲ, ମୁଇଁ ହାତ ହୁତିକିରା ଟିକେ ଧୁଆ ପୁଛା କର୍ସି। 9 ବଜିଗଲାନ, କେତେ ଖରା। ସକାଲୁ ଯେ ଖରା ନି ଦଉଥିଲା, ଏବେ ତ ନି କହନ। ଆଉ ଚାଲ, ମୁଇଁ ଗାଧା ବୁଡ଼ା ଫେର୍ ଟିକେ କର୍ସି, ଧୁଆ ପୁଛା ହାତ ଗୋଡ଼। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲି ନ କହେବେ। ଆଉ ଏଇଟା ମୁଇଁ କାଣାକେ ପାଏନ୍ ଉପର ତଲ୍ କରୁଛେଁ ଯେ ଆପଣମାନେ କହୁଥିବେ କାଣା ଏ କହିକିରି କହୁଥିବେ ନା। ଏଇଟା କିନି ମୁଇଁ କାଁ ସେ ମହୁଲ ଉଡ଼ିକି ଯାଇଥିଲି ବେଲେ ବେଲ୍ ପଡ଼ିଥିଲା ନି, ସେ ବେଲ୍ଟା ଆନିକିରି ଇଟା ବେଲ୍ ପଣା ଗୁଲିଛେଁ। ଆଉ ଏଇ ବେଲ୍ ପଣା ପାଏନ୍ ପିଇଦେବ କିନି ହେଲେ ଘଡ଼େ ତ ଘଡ଼େ ଭୋକ୍ ଶୋଷ୍ କିଛି ନି ଲାଗେ କହେବ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଗୁଲିକିରି ଚିନି ଟିକେ ଦେଇକିରି କାଁ କହେସନ୍ ଯେ ଇଟା ମୁଇଁ ପିଉଛେଁ। ଆଉ ଏଥି ଅଧା ଅଧା ଖୁରି ବନେଇଥିଲି କହ, ଏଇଟା ବାବୁର ଚାଚା ବି ପିଇଲେ, ମୁଇଁ ବି ଏଇଟା ପିଉଛେଁ କହେବ। ଆଉ ବହୁତ ଭଲ୍ ଲାଗ୍ସି, ପୁରା ପେଟ୍କେ ବହୁତ ଥଣ୍ଡା ଲାଗ୍ସି କହେବ। ବେଲ୍ ପଣା ଯିଏ ପିଇଛେ ସେ ଜାନ୍ବା କହ, ବହୁତ ଭଲ୍ ଲାଗ୍ସି। ଆଉ ଚାଲ ପିଇ ପୁଆ ସାର୍ସି, ଆଉ ତାର୍ ବାଦ୍ ନିଆ ଛାଏଁ କର୍ମା ରନ୍ଧା ବଢ଼ା କରିକି ଲାଗି କହ। ଆଉ ଚାଲ ମୁଇଁ ପିଇସି।
ଆଉ ଏଇଟା ମୁଇଁ ଚାଉଲ୍ ଲଗେଇଦେଲି। ଆଉ କିନି ଇନେ ଶାଢ଼ୀ ପସରା ମଡ଼େଇଛେଁ। କିଏ କେନ୍ଟା ନେବ କହିକିରି କହିଲେ ଶାଢ଼ୀ ବୋଲେ ସେଟାକେ ମୁଇଁ ଦେଖୁଛେଁ ଶାଢ଼ୀକେ କହବ ଏଇଟା। ଆଉ ଏଠାନେ ମଡ଼େଇଛେଁ ପସରା ବିହାଘର ଲାଗି ସଜ। ଏଇଟା ବିହାଘର ଲାଗି ଯେତେ ସଜ ହଉଛେ କହବ। ଆଉ ତିନି ଖଣ୍ଡ ଶାଢ଼ୀ ଅଛେ କହବ, ତିନି ରେଞ୍ଜ ଏଠେନ୍ ଲାଗି। ଆଉ ଏଇଟା ଦେଖୁଥିଲି କହବ, କେନ୍ଟା ନେବ କହିକିରି କହୁଥିଲେ ବି ଏଇଟା ବାଛୁଛେଁ ଶାଢ଼ୀ। ଆପଣମାନକେ ଦେଖେଇ ଦଉଛେଁ, କେନ୍ଟା ଭଲ୍ ଲାଗୁଛେ ଯେ ଆପଣମାନେ କହିବେ। କାଁ କହେସନ୍ ସେ ଯେ ଶାଢ଼ୀ ଦୁକାନ ଲଗେଇଛେଁ କହେଲା ବାଗିର୍ ଲାଗି ଯାଉଛେ କହେବ ମକେ। ଆଉ ଦେଖୁନ୍, ଶାଢ଼ୀ ଇଟା ବିହାଘର ଲାଗି ଅନା ହେଲାନ। ଆଉ ଏଇଟା ତିନି ଜଣ ଜେଠାନ୍ ଲାଗି ଏକେ ଏକେଟା କହେବ। ଆଉ କେନ୍ତା ଲାଗୁଛେ ଶାଢ଼ୀ ଯେ କହିବେ ଆପଣମାନେ। ଏଇଟା ଇ କଲର୍ ଗୋଟେ ଅଛି ଗୁଲାବୀ। ଏଇଟା କାଁ ଶାଢ଼ୀ କହେସନ୍ ମୁଇଁ ନି ଜାନେ ବୁଆ। ଆଉ ମେରୁନ୍ କଲର୍, ଏଇଟା ମେରୁନ୍ କଲର୍, ଆମର୍ ଦିକେ କଥା କଲର୍ କହେସି ମୁଇଁ କହ, କଥା।
କଲର୍ ଏଇଟା। କେନ୍ତା ଲାଗୁଛି ଯେ ଆପଣମାନେ କହିବେ। ତିନି ତେରେନ୍ ଜେଠାନ୍ ଲାଗି ଏକେଟା ଆନିଛନ୍ କହ। ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ। କେନ୍ତା ଲାଗୁଛି ଯେ ଆପଣମାନେ କହିବେ।
ଆଉ କିନି ଏଇଟା ମୁଇଁ କାଁ କହେସନ୍ ଯେ ଉଲ୍ଟେ ପୁଲ୍ଟେ କିରି ପୁରା ଶାଢ଼ୀକେ ଦେଖୁଛେଁ, ଯେନ୍ତା କି ଲାଗୁଛେ ଶାଢ଼ୀ ଦୁକାନ ଦେଇଛେଁ ବାଗିର୍ କହେବ। ବୁଆର୍ ଦିନେ ନି ଦେଖି ବାଗିର୍ ହଉଛେଁ, କାଁ କହେବ କହ।
ଲୁଗାପଟା ମୁଇଁ ଦେଖେଇ ସାରିଦେଲି, ଆଉ ମୁଇଁ ବି ଦେଖି ପକାଲି କହ। ଆଉ ଇଟା ଚାଲ ମୁଇଁ ରଖି ରୁଖା ଦେସି ରେ ବୁଆ। ଫେର୍ କିଏ ଗୁଟେ ଆଇଲେ କେତେ ଦେଖୁଛେ ତାର୍ ଶାଢ଼ୀ ଲୁଗାକେ ରେ ବୁଆ କହେବେ ଲୋକ୍, କହିବିନି। ଏଇଟା ରଖିଦେଲି। ଆଉ ରାନ୍ଧମା ତୁନ୍, କାଏଁ ତୁନ୍ ରାନ୍ଧମା, ଚାଲ ମୁଇଁ ଟିକେ ଦେଖ୍ସି। ବିମ୍ ଅଛି, ହେଟାକେ ରାନ୍ଧବି ନହେଲେ।
ଆଉ ଏନେ ଏଇଟା ମୁଇଁ କାଁ କହେସନ୍ ଯେ ବିମ୍ସ କାଟ୍ବି କହିକିରି କହୁଥିଲି। ବିମ୍ସ ଟିକେ କରଲା ଥିଲା, ସେ କରଲାକେ ନ କାଟି ପକାଲି କହେବ। ଆଉ ଦୁଇ ଲୋକ୍ ତ ଅଛୁଁ, ବାବୁର ଝିଅ ଆଉ ମୁଇଁକିରି। ଆଉ ବାବୁର ଚାଚା ତ ସେମାନେ ନିମନ୍ତ୍ରଣ କାର୍ଡ଼, ବିହା କାର୍ଡ଼ ବୁଲାବାର୍ ଲାଗି ଯାଇଛନ୍ କହେବ। ଆଉ ବାବୁର ନାନା ସେ ଭାଗିଛନ୍ କାମ ଘର୍। ବେଲେ ଏଇଟା ଦୁଇ ନନନ୍ ଭଉଜ ଲାଗିର୍ କହ ଭାଜ୍ବି। ଆଉ ଏଇଟା ଦେଖୁନ୍, ଭାଜି ଭୁଜା ସାରିଦେଲି। ଆଉ ଏଇଟା ଭାତ ପଖାଲ ହେଲା ବେଲେ ଏକଚୁଟିଆ ଖାଇକି ବସିଗଲି କହେବ। ଆଉ ଏଇଟା ଭାତ ଖାଏମା। କେତେ ସଜଥି ବସା ହଉଛେ ଯେ ନି କହନ ବୁଆ ଗୋ। ଆଉ ଏଇଟା ମୁଇଁ ବସିଗଲି, ପଖାଳ ଭାତ, ଟମାଟର ଚିଟକା, କରଲା ଭଜା। ଏଇଟା ମୁଇଁ ବସିଗଲି କହେବ ଖାଇବାର୍ ଲାଗି। ଚାଲ ମୁଇଁ ଖାଏସି ମୋର୍ ପଖାଲ ଭାତ। ଆଉ ଖାଇସାରଲେ ଯେନ୍ଟା ହେବା ଟିକେ ଭିଡ଼ିଓ କରବି କହ।
ଖାଇ ପିଇ ସାରଲୁ କି ନି, ଆଉ କିନି ମୁଇଁ କିଛି କିଛି ଭିଡ଼ିଓ ନି କରି କହବ। ଯେନ୍ତା ଲାଗ୍ସି ମୋର୍ ଉଣିକିରି ଆଇଲେ ଯେ ନି କହନ, ଯେନ୍ତା ଖାଏସି ଟିକେ ଆଉ କଲେ କଲେ ଶୋଇଯିତି ବାଗିର୍ ଲାଗ୍ସି, ହେନ୍ତା ଖାଇଲିକି ପୁରା ଉଣ୍ଡି ଦେଲି କହବ। ଏଇଟା 4:30 ହେଇଗଲାନ, ଉଠିକିରି ବସିଛେ। ଆଉ ଟିକେ ଟିକେ ମେଘୁଆ କରୁଛେ କହବ, ସେଥିର୍ ଲାଗି। ଆଉ ଏଇଟା ଯେତେ ମହୁଲ ମୋର୍ ଉଢ଼େଇକିରି ରଖମା ଏଇ ମହୁଲ ଗିରାଇ କହବ। ଏଇଟା 3 ଦିନର୍ କି 4 ଦିନର୍ ଅଛେ ମହୁଲ। ଏଇଟା କେତେ ମେହନତି ଲାଗ୍ସି ଯେ ନି କହ। ଏତ୍କି ଆନବ ଏକ ତସଲା, ଶୁଖ୍ଲା ବେଲେ ହେବା 1 କିଲୋ କି 2 କିଲୋ, କାଣା କହବ। ଏଗୁଡ଼ାକେ ବି ରଖମା। ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କର୍ସି, ତାର୍ ବାଦ ରଖ୍ବି ଆଉ ଘରର୍ ବୁତା କାମ୍ ଫେର୍ କର୍ମା କହ। ଚାଲ ମୁଇଁ ରଖୁଛେ।
ଆଉ କିନି ଇଟା କାଁ କହେସନ୍ ଯେ ମୁଇଁ ଦେଖୁନ୍ ଅନ୍ଧାର କରି ଟିକେ ଆସ୍ଲା ବେଲେ ଇଟା ପାଏନ୍ ଆସ୍ବା କହିକିରି କହୁଛନ୍। ଆଉ କାଁ କହେସନ୍ ଯେ ସମସ୍ତେ ରଖୁଛନ୍ କହେବ। ବେଲେ ଇଟା ମୁଇଁ ବି ମୋର୍ ମହୁଲ୍ ଶୁଖା ମହୁଲ୍ ଗୁରାକେ ଯେତେ ରଖି ଦଉଛେଁ କହେବ। ଇଟା 3 ଦିନ 4 ଦିନର୍ ମହୁଲ୍ କହେବ ଯେ ଆଦେ ଏତ୍କି ନ ତସଲାର୍ ବାଟେ ଆନ୍ବ, ଶୁଖାଲା ବେଲେ କେଜେ 2 କେଜି ନୁ ଏତ୍କା ନି ହୁଏ କହେବ, ଏନ୍ତା ଏ। ଆଉ କହେବି କାଁ କହେସନ୍ ଯେ ଆପଣମାନକେ ଯେନ୍ତା ହେଲେ କିନି ମୋର୍ ଭିଡ଼ିଓ ଗୁରା ଭଲ୍ ନି ଲାଗ୍ବାର୍ ଲେଖେ ଲାଗୁଛେ କହ, ହେଥିର୍ଲାଗି ମୋର୍ ଭିଡ଼ିଓ ନି ଦେଖ୍ବାର୍ ଆପଣମାନେ। ଆଉ ପ୍ଲିଜ୍ ଟିକେ ଦୟା କରିକିରି ମୋର୍ ଭିଡ଼ିଓକେ ଦେଖ୍ବେ, ଫୁଲ୍ ୱାଚ୍ ଟିକେ କର୍ବେ। ଆଉ ଭଲ୍ ଲାଗୁଛେ ନି ଲାଗୁଛେ କମେଣ୍ଟ କରିକିରି କହେବେ। ଭଲ୍ ଯଦି ନି ଲାଗ୍ବାର୍ ହେଲେ ଆଉ ଫେର୍ ଟିକେ କେନ୍ତା କର୍ମା ଯେ ବତାବେ ଆପଣମାନେ। ଆଉ ଭିଡ଼ିଓ ଚାଲ ମୁଇଁ ରଖ।